ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା ମାଧ୍ୟମରେ ସେହି ଏକ୍ସକ୍ଲୁସିଭ ଚିତ୍ର, ଯାହାକି ପାରାଦୀପ ବନ୍ଦରରୁ ଜବତ ହୋଇଥିବା ଯେଉଁ ଜାହାଜ, ଯେଉଁଥିରେ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା, ସେହି ଜାହାଜକୁ ପାରାଦୀପ ପୋର୍ଟର ସାଉଥ ବର୍ଥରୁ ଅଣାଯାଇଛି ପାରାଦୀପର ପିଆଇସିଟି ବର୍ଥକୁ। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯାହାକୁ ଆପଣ ଦେଖୁଛନ୍ତି ପାରାଦୀପ ପୋର୍ଟରୁ କେଉଁଭଳି ଭାବରେ ଜାହାଜକୁ ପିଆଇସିଟି ବର୍ଥକୁ ସ୍ଥାନାନ୍ତର କରାଯାଉଛି ଅଧିକ ତଦନ୍ତ ପାଇଁ। ଏ ହେଉଛି ସେହି ଏକ୍ସକ୍ଲୁସିଭ ଚିତ୍ର। ତେବେ ପାରାଦୀପ ପିଆଇସିଟି ବର୍ଥକୁ ଆସିଥିବା ବିଦେଶୀ ଜାହାଜରୁ 220 କୋଟି କୋକେନ ଜବତ ଘଟଣାର ତଦନ୍ତ ପାଇଁ ପାରାଦୀପରେ ପହଞ୍ଚିଛନ୍ତି ଦୁଇ ଜଣ ଭାଷା ଅନୁବାଦକ। କୋକେନ ଜବତ ପରେ ଜାହାଜ ସଦସ୍ୟଙ୍କ ଭାଷା ବୁଝିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ କଷ୍ଟମ ବିଭାଗ। ସେମାନେ ଭିଏତନାମର ହୋଇଥିବାରୁ ସେମାନଙ୍କର ଇଂଲିଶ ଭାଷା ବୁଝିବାରେ ଅସୁବିଧା ହେଉଥିବା ବେଳେ ସେମାନଙ୍କ ଭାଷା ବୁଝିବାରେ କଷ୍ଟମ୍ସ ବିଭାଗ ପାଇଁ ମଧ୍ୟ ସମସ୍ୟା ହୋଇଥିଲା, ଯାହାକୁ ନେଇ ଦୀର୍ଘ 7 ଦିନ ଧରି ତଦନ୍ତ ଆଗେଇ ପାରୁନଥିଲା। ତେଣୁ ଏହି ଇଣ୍ଟରପ୍ରିଟର ଆସିବା ପରେ ଏବେ ତଦନ୍ତ ଆଗାଇବାର ସମ୍ଭାବନା ସୃଷ୍ଟି ହୋଇଛି। ସେଥିପାଇଁ ଜାହାଜକୁ ଗତ ରାତିରେ ପାରାଦୀପ ବନ୍ଦରର ସାଉଥ ବର୍ଥରୁ ଅଣାଯାଇଛି ପିଆଇସିଟି ବର୍ଥକୁ। ଜାହାଜରେ ଏବେ ତଦନ୍ତ କରୁଛନ୍ତି 18 ଜଣିଆ team. Bureau report, News Prime Odisha.